ଗୋପ ଦାଣ୍ଡେ ଛାଡ଼ି ହୁରି।
ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଦିଅଲୋ, ଗୋଠରୁ ଗାଈ ଫିଟାଇ।
ହାତରେ ବୁଝି କହ୍ନେଇ ବନେ ଗାଈ ଚରେଇ। ବୁଝୁ ନାହିଁ କଥା, ଅଟକାଉଛନ୍ତି ବାଟ ଯଶୋ।
ଶଙ୍କରପୁର ଡ଼ିହସାହି।
ଆଜିର ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏକ ଦିନାତ୍ମକ ଯେଉଁ ହୋମଯଜ୍ଞ ରହିଥିଲା ଏବଂ ରୀତିନୀତି ଅନୁସାରେ କୋଭିଡ଼ କଟକଣା ଗାଇଡ଼କୁ ମାନିକରି ଆପଣ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଏ ସାହିର ଉନ୍ନତି ପାଇଁ, ଏ ଦେଶର ଉନ୍ନତି ପାଇଁ, ଏ ରାଜ୍ୟର ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ତାପରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆମେ ଓଡ଼ିଶାବାସୀଙ୍କୁ ପ୍ରଥମ ନମସ୍କାର। ଆଉ ଆମର ସାହି ତରଫରୁ ସମସ୍ତ କୋଭିଡ଼ କଟକଣା ସରକାର ଯେଉଁ ନିୟମ ବନେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ମାନିକି କରାଯାଉଛି। ଆମର ଅଳ୍ପ ଲୋକ ଭିତରେ ଛାଡ଼ି ଛାଡ଼ି କେମିତି ରହିବ, ସରକାରଙ୍କ ନିର୍ଦ୍ଦେଶ ଅଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ମାନିଛୁ। ସାନିଟାଇଜର ବ୍ୟବସ୍ଥା ବି ଆମେ କରିଛୁ। ଆଉ ଯେହେତୁ ଆମର ଏଇଟା ବାର୍ଷିକ ଉତ୍ସବ ପ୍ରତିବର୍ଷ ହେଇ ଆସୁଥିଲା, ଆଉ କରୋନା ସମୟରେ ଆକୁ ଟିକେ ଆମେ କମେଇ କରିଛୁ ଏ ବର୍ଷ। ଆଉ ସମସ୍ତ ଶାନ୍ତି ଶୃଙ୍ଖଳା ସହ ଯେମିତି ହେଇପାରିବ, ସାହିର ଉନ୍ନତି ପାଇଁ, ଗ୍ରାମବାସୀଙ୍କ ଉନ୍ନତି ପାଇଁ, ଏ ଦେଶର ଆମର ଯେମିତି କରୋନା କେମିତି ଦୂରେଇ ଯାଉ, ମହାମାରୀ ଏସବୁ ବି ଠାକୁରଙ୍କ ପାଖରେ ଆମେ ଗୋଟେ ଶାନ୍ତି ଯଜ୍ଞ ଆମର ବାର୍ଷିକ ଉତ୍ସବରେ ହୁଏ। ଏହି ହିସାବରେ ଆମେ କରିଚାଲିଛୁ। ସମସ୍ତ ଗ୍ରାମବାସୀମାନେ ଆମର ସଚେତନ ହେଇକି ସମସ୍ତ ଭକ୍ତ ମଣ୍ଡଳୀମାନଙ୍କୁ କେମିତି ଆପଣ କୋଭିଡ଼ କଟକଣାରେ ସରକାରଙ୍କ ନିୟମ ଅନୁସାରେ ଚାଲିବେ, ଆମେ ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛୁ। ଆଉ
ପ୍ରଭୁଙ୍କର ଅନ୍ୟ ବର୍ଷ ତମାମ କ'ଣ ପୂଜା ରୀତିନୀତି ରହିଛି?
ଆମର ତ ପୂଜା ନୀତି ବହୁତ କିଛି ଅଛି। ଯେମିତି ଠାକୁରଙ୍କର ବଡ଼ଦେଉଳରେ ଯେମିତି ଅଛି ପ୍ରଭୁ ଜଗନ୍ନାଥଙ୍କର, ଇଏ ସ୍ୱୟଂ ଲକ୍ଷ୍ମୀନାରାୟଣ, ତାଙ୍କର ସେଇଭଳି ସବୁ ପ୍ରକାର ନୀତି ଅଛି। ସକାଳର ମଙ୍ଗଳ ଆଳତୀକୁ ନେଇକି, ସୂର୍ଯ୍ୟପରାଗ ବାଳ ଭୋଗଠୁ ନେଇକି ନାମ ଆଳତୀ ପର୍ଯ୍ୟନ୍ତ ସବୁ, ଲାଷ୍ଟ ପ୍ରସାଦ ସେବନ ମଧ୍ୟ ଅଛି। କିନ୍ତୁ ଯେହେତୁ ଏବେ ବର୍ଷ କୋଭିଡ଼ କଟକଣା ଚାଲିଛି, ସରକାରଙ୍କ ଗାଇଡ଼ଲାଇନ୍, ଆମେ ତାକୁ କମେଇକି ଯେମିତି ସୁରୁଖୁରୁରେ ଅଳ୍ପରେ ହେଇପାରିବ କରାଯାଉଛି ଆଜ୍ଞା।
ଧନ୍ୟବାଦ।